ଏଇନା ଦେଖିପାରୁଥିବେ, ଇଏ ହେଉଛି ଆମ ସ୍ୱର୍ଗଦ୍ୱାର। ପ୍ରଭୁ ରାମ ନାମ ସତ୍ୟ, ଜୟ ଜଗନ୍ନାଥ। ମାର ବାବାଙ୍କର ଆଜି ସ୍ନାନ କରିବେ ସମୁଦ୍ରରେ ପ୍ରଥମ ଥର ପାଇଁ। ଶ୍ରୀମନ୍ଦିର ପାଖରେ ପହଞ୍ଚି ଗଲୁ, ହେଲା କି ଦେଖ।
ଜଗନ୍ନାଥ, ନମସ୍ତେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ମଧ୍ୟ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ପୁରୀ ଜଗନ୍ନାଥ ଧାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ କାହିଁ ଯାଉଛୁ, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଜି ଚାଲନ୍ତୁ, ଆମେ ବାହାରି ଯାଇଛୁ ସକାଳୁ ସକାଳୁ, ପୁରା ଭୋର ଭୋର ବାହାରି ଯାଇଛୁ। ବଳିଆ ବି ସ୍ୱେଟର ଫ୍ୟୁଟର, ଆମେ ବି ସ୍ୱେଟର ପିନ୍ଧିଦେଇଛୁ। ଚାଲନ୍ତୁ ଦେଖିବା। ମାମୁଁ ଖାଇଲେ ଲୁଣିଆ ଷ୍ଟାଚୁ ହେଇଗଲା।
ଇଏ ସୁଦୁ ବାଡ଼ାଟା ତ ଗଲୁ।
ତ ବୋଉ ଆସିଗଲେ ଗାଧୁଆ ପାଧୁଆ ସାରି, ମାମା ସେପଟେ ଆସୁଛନ୍ତି। ଚ୍ୟାନେଲ ନୂଆ ଅଛନ୍ତି, ସର୍ବପ୍ରଥମ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆସୁଥିବା ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତ ଯିବା, ଆମର ବର୍ତ୍ତମାନ ଗାଡ଼ି ଆସିନି, ଗାଡ଼ି ଆସିଲେ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଘଟୁଛି। ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖିବା।
A few moments later.
ଜଗା କତିକି ଯିବୁ, କେମିତି ଲାଗୁଛି?
ମତେ ଭଲ ଲାଗୁଛି। ଯିବାର ଇଚ୍ଛା ନଥିଲା, ଦେଖୁଛ ବରାତ ନଥିଲା, ପୁଣି ବା ଯାଇଥାନ୍ତେ, ମୁଁ ଗଲି ଏମିତି।
ହଁ, ଜେଜେ ଯାଇଥାନ୍ତେ, ତା ଲାଷ୍ଟକୁ ବୋଉ ବାହାରିଲା। ତ ଗାଡ଼ି ବି ଆମର ଆସିଗଲା। ତ ଦେଖିପାରୁଥିବେ, ଏଇ ଗାଡ଼ି ବର୍ତ୍ତମାନ ଆମର ଆସିଗଲା। ଏଇ ଗାଡ଼ିରେ ବର୍ତ୍ତମାନ ଆମେ ଯିବୁ, ହେଲା କି? ଏଇ ଗାଡ଼ିରେ ଯିବା ନା? ବାହାରିଗଲୁ। ଜୟ ଜଗନ୍ନାଥ।
ଜଗନ୍ନାଥ ତମେ।
ଆମେ ବର୍ତ୍ତମାନ ପଛରେ ବସିଯାଇଛୁ ନାଇଁ?
ଆଉ ତମେ ଆଗରେ ବସ।
କାଇଁ ବୋବଉଛୁ ମେଣ୍ଟା? ପୁରା ସକାଳୁ ସକାଳୁ।
ସକାଳୁ ସକାଳୁ।
ଆମ ଗାଁ ପୋଖରୀ ଦେଖ।
ଫାଇନାଲି ଗାଇସ୍, ଆଗରେ ଦିଶିଲାନି ଜଗାର ଶ୍ରୀମନ୍ଦିର। ଯାହା ହଉ, ବହୁତ ଦିନ ପରେ ଲାଗିଲା ଡୋରି, ଆସିଲି ପୁରୀ। ଆମ ଗାଡି ମନ୍ଦିର ପାଖକୁ ଆସିଲାନି, ପାର୍କିଂରେ ଥୋଇ ଉତ୍ତର ଦ୍ୱାରରେ ଗଭର୍ଣ୍ଣମେଣ୍ଟର ମାଗଣା ଗାଡି ଥିଲା, ସେଥିରେ ବସି ଆମେ ମନ୍ଦିର ଯାକେ ଚାଲି ଆସିଲୁ।
15 minutes later.
ଗଭର୍ଣ୍ଣମେଣ୍ଟର ଏଇ ମାଗଣା ଗାଡିର ଫାଇଦା ଉଠେଇ ଆମେ ଡାଇରେକ୍ଟ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଜୟ ଜଗନ୍ନାଥ।
ଗାଇସ୍, ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାରରେ ପହଞ୍ଚି ଗଲୁ, ହେଲା କି? ଦେଖିପାରୁଥିବେ, ଏଇ ହେଉଛି ସ୍ୱର୍ଗଦ୍ୱାର। ଆମ ମା, ବାପା, ମାମୁଁ, ବୋଉ ହେଙ୍କେ ଆଗରେ ଗଲେ। ଭିତରକୁ ଯିବା, ଦେଖିବା। ମାଙ୍କ ମନ୍ଦିର ଏଠାରେ ଅଛି। ମାଙ୍କ ମନ୍ଦିର ଦର୍ଶନ କରିବାକୁ ମିଳିବ ସ୍ୱର୍ଗଦ୍ୱାରରେ। ଏଇନା ଦେଖିପାରୁଥିବେ, ଇଏ ହେଉଛି ଆମ ସ୍ୱର୍ଗଦ୍ୱାର। ଦେଖିପାରୁଥିବେ, ଏଇଠି ସବୁ ଜଳାଉଛି। ପ୍ରଭୁ ରାମ ନାମ ସତ୍ୟ, ଜୟ ଜଗନ୍ନାଥ। ମଣିଷ ଶେଷରେ ଏଇଠି ହିଁ ଆସେ, ପୁରା ସିଧା ଉପରୁ ମୁହଁ ଧୋଇ ଏଇଠି ହିଁ ପଡ଼େ ଶେଷରେ। ସେପଟେ ଦେଖ, ଜଳା ଚାଲିଛି। ସ୍ୱର୍ଗଦ୍ୱାର ଦୃଶ୍ୟ ଏମିତି ସବୁ। ଏ ଆଜିର ମଣିଷ କାଲିକି ନାହିଁ, ଏଇଠି ସବୁ ଆସି ପୋଡ଼ା ହେବେ, ତା ଛଡ଼ା ଆଉ କିଛି ନାହିଁ। ମାନେ ଆମେ ବର୍ତ୍ତମାନ ପହଞ୍ଚିଯାଇଛୁ ସମୁଦ୍ର କୂଳ ପାଖରେ। ଦେଖ, ସମୁଦ୍ର କୂଳ ପାଖରେ ଭ୍ୟୁ ଦେଖ, କେତେ ସାରା ଲୋକ ଅଛନ୍ତି। ଆଉ ଏଠାରେ ଓଟ ବଗେରା ବି ଅଛି, ଦେଖିପାରୁଥିବେ। ଏ ଫ୍ରଣ୍ଟରୁ ଖରା ହିଁ ପଡୁଛି ନା, ସେଥିଲାଗି। ମାର ବାବାଙ୍କର ଆଜି ସ୍ନାନ କରିବେ ସମୁଦ୍ରରେ ପ୍ରଥମ ଥର ପାଇଁ। ମୋ ପେଣ୍ଟ ଓଦା ହେଇଗଲା। କିଛି ବି ଦେଖାଯାଉନି, ଅନ୍ଧାର ହେଇଯାଇଛି। କାହିଁ ସେପଟେ ଖରାଟା ପଡୁଛି ତ କିଛି ବି ଦେଖାଯାଉନି। ସେଠି ମା ହେରିକା ଗାଧଉଛନ୍ତି। ଏ ଭାଇରେ, ପୁରା ପୁରା ଦେଖ, ପେଣ୍ଟ ଅବସ୍ଥା ମୋର କେମିତି ହେଇଗଲା, ପୁରା ଖତରନାକ ଅବସ୍ଥା।
Welcome to ପୁରୀ ସମୁଦ୍ର। ସେପଟରେ ଭାଇ ବହୁତ ସାରା ଲୋକ ଅଛନ୍ତି। ଭାଇ, ଗୋଟେ ପ୍ୟାଣ୍ଟ ମୁଁ ଉଦ୍ଧାର କଲି। ଦେଖନ୍ତୁ, ଗୋଟେ ପ୍ୟାଣ୍ଟ ମୁଁ ଉଦ୍ଧାର କଲି। କେତେ ବଡ଼ ଗୋଟେ ହାଫ୍ ପ୍ୟାଣ୍ଟ। ଯାଉ ଯାଉ, ପ୍ୟାଣ୍ଟଟା ଜୀବିତ ଅଛି। ଆମ ନୁଣିଆ ମାମୁଁ ଏଇଠି ଠିଆ ହେଇଯାଇଛନ୍ତି। ନୁଣିଆ ଗାଧେଇବ। ସମୁଦ୍ରରେ ଯେ ଗାଧେଇବାର ଅର୍ଥ ହେଉଛି, ଗୋଟେ କାମ ପାଇଁ ଆମେ ଆସିଛୁ, ସେଥିଲାଗି ସମୁଦ୍ରରେ ସ୍ନାନ କରିବାକୁ ଯିବାକୁ ପଡ଼ିଲା। ତ ଆମେ ମଧ୍ୟ ଘରୁ ସ୍ନାନ କରି ଆସିଥିଲୁ। ଏପଟେ ଆମର ବଳିଆ ଦେଖ କେମିତି ନାଚୁଛି ମେଣ୍ଟାଲଙ୍କ ଭଳିଆ। ଆଉ ଏମିତି କିଛି। ତ ବର୍ତ୍ତମାନ ଆମେ ସମୁଦ୍ର ସ୍ନାନ କରି ଆମେ ଏଇଠା ମନ୍ଦିରକୁ ଯିବୁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଚାଲ, ପାଖରୁ ଭାଇଙ୍କ ଅଟୋରେ ଆମେ ପଳେଇ ଆସିଲୁ, ମନ୍ଦିର ଯାଇକି ପଳେଇବୁ। ଇଏ ହେଉଛି ଦେଖିପାରୁଥିବେ ଶ୍ଵେତଗଙ୍ଗା, ହେଲା କି? ଏଠାରୁ ବି ଆମେ କିଛିଟା ପାଣି ଆଉ ସ୍ନାନ କରିବେ ବାପାଙ୍କର ଆଉ ମାଆଙ୍କର। ଶ୍ଵେତଗଙ୍ଗାରେ ବାପାଙ୍କର ମାଆଙ୍କର ସ୍ନାନ କରିବେ। କେତେ ବଡ଼ ପୋଖରୀଟା ଅଛି ଏଠି, ଶିବଲିଙ୍ଗ ବି ଅଛି ଦେଖ ସାଇଡରେ। ମନ୍ଦିର ଭିତରେ ବହୁତ ସାରା କାମ ଅଛି, ତ ସେଗୁଡ଼ା ମୁଁ ଭାବୁଛି ଦେଖେଇ ହେଇପାରିବ ନାହିଁ, କାହିଁ ମନ୍ଦିର ଭିତରେ ମୋବାଇଲ କି କ୍ୟାମେରା ଆଲାଉ ନାହିଁ ନା। ନୁଣିଆ, ନୁଣିଆ, ଆମର ନୁଣିଆ ବଳିଆ ସେଠି ଅଛନ୍ତି, ମାଇକା ଗାଧଉଛନ୍ତି, ଦେଖୁଛନ୍ତି, ହେଲା କି? ଏଠାରେ ବହୁତ ସାରା ଭାଇମାନେ ବି ଗାଧଉଛନ୍ତି। ଶ୍ଵେତଗଙ୍ଗାରେ ସ୍ନାନ କରିବା ସୁଯୋଗ ମିଳିଛି, ସ୍ନାନ କରିଦବା। ଆଉ ଚାଲ।
ଚାଲୁନ, ଆଇଛ ଆଉ କଣ ଆଉଛେ? ସେତେବେଳେ ଡୋରି ଲାଗୁଛି ଆଉଛେ, ଆଇଲେ ବି ତମ ସାଙ୍ଗରେ କଣ ଆଉଛେ? ଜଣେ ତ ଜାଣିବ।
ଥଣ୍ଡା ଅଛି ପାଣି? ଥଣ୍ଡା ଅଛି ନା ଭାଇ ପାଣି?
ହଁ ସାଙ୍ଗମାନେ, ବାହାରେ ସବୁ କିଛି କାମ ସାରି ଆମେ ସିଧା ଚାଲି ଆସିଲୁ ବଡ଼ ଦେଉଳକୁ। ଆପଣମାନେ ତ ଜାଣିଥିବେ, ବଡ଼ ଦେଉଳ ଭିତରକୁ କ୍ୟାମେରା ଆଉ ଫୋନ କିଛି ଆଲାଉ ନାହିଁ। ଆଉ ଏପଟେ ଆମର ଗୋଟେ ଛୋଟିଆ ପୂଜାକ୍ରମ ଚାଲିଥିଲା।
ଗାଏସ୍, ତ ବର୍ତ୍ତମାନ ଆମେ ମନ୍ଦିରରୁ ବାହାରି ଆସିଲୁ। ରାତି ମଧ୍ୟ ହେଇଗଲା। ଦେଖିପାରୁଥିବ ରାତିର ମନ୍ଦିର ଭ୍ୟୁ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ କହିବେ। ତ ଆଜି ଏତେ ସାରା କାମ ପଡ଼ିଗଲା ଯେ ଭାଇ ପୁରା, ଭାଇ କ'ଣ କହିବି, ମୁଣ୍ଡ ପୁରା ଖରାପ ହେଇଗଲା। ତ ଆପଣମାନେ ତ ଜାଣିଥିବେ ଆମ ଜଗନ୍ନାଥ ଧାମ ପୁରୀ ମନ୍ଦିର, ଇଧର ମୋବାଇଲ, ହିନ୍ଦୀ କହିଲେ ସେ ଭାଇଙ୍କ ସହିତ କଥା ହିନ୍ଦୀ କହିଲେ, ଏଠି ମୋବାଇଲ ଆଲାଉ ନାହିଁ। ତ ତା ଭିତରକୁ ମୋବାଇଲ କିମ୍ବା କ୍ୟାମେରା କିଛି ବି ଆଲାଉ ନାହିଁ। ତ ମୋବାଇଲ ଆମେ ଷ୍ଟାଣ୍ଡରେ ରଖିଦେଇଥିଲୁ ଆଉ ଚପଲ ବଗେରା ସବୁ କିଛି ଷ୍ଟାଣ୍ଡରେ ରଖିଦେଇଥିଲୁ, ଆମେ ସେମିତି ପଳେଇଥିଲୁ। ତ ଆଜି ବହୁତ ସାରା କାମ ପାଇଁ ଆମେ ଆସି ଆସିଥିଲୁ, ହେଲା କି? ତ ଦେଖିପାରୁଥିବେ, ମୁଁ ତ ଠାକୁରଙ୍କ ଦର୍ଶନ ଆପଣମାନଙ୍କୁ କରିପାରିବିନି, ତ ପତିତ ପାବନ ବାନା ଆପଣମାନେ ଦେଖିଦିଅନ୍ତୁ ଆଉ ଦର୍ଶନ ଏଇଠୁ ମଧ୍ୟ କରିନିଅନ୍ତୁ। ଆଉ ବହୁତ ଦିନ ହେଲା ବାହାରିଥିଲି ପୁରୀ ଆସିବି ବୋଲି, ଆସିପାରୁନଥିଲି। ତ ଦେନ୍ ଫାଇନାଲି ମୁଁ ଆସିଗଲି ପୁରୀ। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି। ତ ଏମିତି କିଛି ଲୁକ୍ ସନ୍ଧ୍ୟାବେଳର। ତ ମୋତେ ବିଶ୍ୱାସ କର, ସନ୍ଧ୍ୟାବେଳେ ଭ୍ୟୁ ଏପଟେ ସବୁ ବୋବାଲ ଲାଗୁଛି। ଦେଖ, ନୂଆ ସବୁ କାମ ହେଇଯାଇଛି ନା, ଏସବୁ ଲାଇଟ୍ ବଗେରା ଲାଗିଛି, ଏଠାରେ ସବୁ ବସିଛନ୍ତି, ହେଲା କି? ଗୋଟେ ଭାଇଙ୍କ ସହିତ ଆମେ କଥା ହେଇଗଲୁ, ହେଲା, ବିହାରୀ ଭାଇ। ଆଉ ତାଙ୍କ ସହିତ ଟିକେ ହିନ୍ଦୀ କଥା ହେଇ ମୁଣ୍ଡରେ ଖାଲି ହିନ୍ଦୀ ପଶିଯାଉଛି, ହେଲା। ଆମର ଏପଟେ ବଳିଆ ଆଉ ସାଇ ଆଉ ବୋଉ ବଇଛି। ବୋଉ, ଠାକୁରଙ୍କୁ ଦେଖିଲୁ, କେମିତି ଲାଗିଲା?
ଠାକୁର ଦେଖିଲି ଆଉ।
ବୋଉର ଆଜି ପୁରା ଅବସ୍ଥା 12 ବାଜି ଯାଇଛି ସମସ୍ତଙ୍କର। ତ ବୋଉର କ'ଣ ଯୋଉ ଭିଡ଼ ଭାଇ, କହିବା ନ ସରେ, ଏତେ ଭିଡ଼ ତା ଭିତରେ। ଯାହା ହଉ, ଆମେ ପିଲା ଠେଲା ହେଇ ଭାଇ ଭୟଙ୍କର ପରିସ୍ଥିତିରେ ଆମେ ଠାକୁରଙ୍କୁ ଆଜି ଦେଖିଲୁ ଟିକେ। ତ ନୁଣିଆ କ'ଣ କହିବ? ନୁଣିଆ ପୁରା ଆବାକା ପାଇଯାଇଛି। ଆସିଲା ବେଳେ ପୁରା ଜୋସ୍ ଥିଲା, ଏବେ ଆଉ ଜୋସ୍ ନାହିଁ ନା। କେମିତି ଲାଗିଲା, ଠାକୁରଙ୍କୁ ଦେଖିଲୁ? ଏଇ କ'ଣ କହୁଛୁ? ସିଏ ଆଉ ବି ତା କିଛି ବି ଖାଇନି, ଖାଲି ପାଣି ପାଣି ପିଇକି ବଞ୍ଚିଛି। ଆଉ ଆମେ ଯେଉଁ ଅବଢ଼ା ଖାଇଲୁ ଭିତରେ, ସେ ଟିକେ ଆଣି କ୍ଷୀରି ମଧ୍ୟ ଖାଇଲା, ହେଲା। କ୍ଷୀରି ଟିକେ ଖାଇଛି, ଫେର ମାମା ଖୁଆଇଦେଲେ ତାକୁ। ତାପରେ ହଁ କୁହନ୍ତୁ।
ବଇଁଶୀ ହେଇଗଲେ ରେଡି, ଖାଲି ବଇଁଶୀ ହେଇଗଲେ ଆମର ରେଡି।
ଆଉ ତ ବଳିଆ କାନ୍ଦୁଥିଲା ବଇଁଶୀ ଆଣିବା ପାଇଁ। ବଳିଆ ପାଇଁ ମଧ୍ୟ ବଇଁଶୀ ଆସିଯିବ। ହଁ କୁହନ୍ତୁ ଆଜ୍ଞା।
ମୋର ବଇଁଶୀ ହେଇଗଲେ
ଇରେ, ନୁନିଆ ପାଇଁ ଆମର ବଇଁଶୀ ଆସିବ। ରହିଲି, ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି।
ଯାହା ହଉ, ପ୍ରଭୁଙ୍କ ଦର୍ଶନ ସାରି ପୁରୀର ଫେମସ ଖଜା ଆଉ ମୋର ଫେଭରାଇଟ ପୁରୀ ଫେଣି ଆଣି ଘରକୁ ଚାଲି ଆସିଲୁ। ସରି ସରି ଗାଇ, ବାଟରେ କଣ ସବୁ ଖାଇଲୁ ସେସବୁ ଆଜି କିଛି ସେୟାର କରିପାରିଲିନି। ବାସ୍, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଦେଖା ହବ ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।